Hello everyone, welcome back to Adarsha Classes. ଆଜି ଆମେ ପରିମିତିର ଅନୁଶୀଳନୀ 5ର ଏର କୋଶ୍ଚିନ୍ ଗୁଡ଼ାକ ସଲ୍ଭ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ପରିମିତିର ଅନୁଶୀଳନୀ 5ର ଏର ପ୍ରତ୍ୟେକ କୋଶ୍ଚିନ୍କୁ ସଲ୍ଭ କରିବା। ଠିକ୍ ଅଛି, ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ଦେଖ, 1 ନମ୍ବର ଏରେ କ'ଣ ଦେଇଛି ନା ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି। ଆମେ କ'ଣ କରିବା? ତାର ପରିଧି କେତେ ନିର୍ଣ୍ଣୟ କରିବା। ବହୁତ ସହଜ। ପରିଧିର ସୂତ୍ର କ'ଣ ଅଛି ନା ଟୁ ଫାଇ ଆର୍ ଅଛି ନା, ଟୁ ଫାଇ ଆର୍। ଯଦି ବ୍ୟାସାର୍ଦ୍ଧ ଦେଇଥିବ, ଟୁ ଫାଇ ଆର୍ ହେବ। ଯଦି ବ୍ୟାସ ଦେଇଥିବ, ତେବେ ଫାଇ ଡି ହେବ। ଠିକ୍ ଅଛି, ତ ଯେହେତୁ ଏଠାରେ ଆମର ବ୍ୟାସାର୍ଦ୍ଧ ଦେଇଦେଇଛି, ତେବେ ଆମେ କ'ଣ ଯେ ଟୁ ଫାଇ ଆର୍ ସୂତ୍ର ପ୍ରୟୋଗ କରିକି ଉତ୍ତର ବାହାର କରିବା। ହେଲା, ତ 1 ନମ୍ବରର ଏର ଆଇରେ କ'ଣ ଦେଇଛି? 10 ସେମି। 10 ସେମି ମାନେ କ'ଣ? ଏଠାରେ ଆର୍ କେତେ ଦେଇଦେଇଛି? 10 ସେମି। ଠିକ୍ ଅଛି, ତେବେ ବୃତ୍ତର ପରିଧିର ସୂତ୍ର ପକେଇ ଦିଅ, ଟୁ ଫାଇ ଆର୍ ହେଲା, 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍ କେତେ ନା 10। ତ ଗୁଣି ଦିଅ, ଇଏ 22 ଦୁଗୁଣେ 44, 44 ଦଶା 410 ବାଇ 7 ସେମି ହେଲା। ଯଦି ୟାକୁ ତମେ ମିଶ୍ର ଭଗ୍ନାଂଶ ପରିଣତ କରିବ, କ'ଣ ହେଇଯିବ? 62.6 ବାଇ 7 ସେମି। ଠିକ୍ ଅଛି। ଡବଲ ଏ କୋଶ୍ଚିନ୍ କ'ଣ ଦେଇଛି? 2.8 ସେମି। ଆର୍ କେତେ ଦେଇଦେଇଛି ନା 2.8 ସେମି। ତ ପକେଇ ଦିଅ, ଟୁ ଇଣ୍ଟୁ ଫାଇର ମୂଲ୍ୟ 22 ବାଇ 7 ଇଣ୍ଟୁ 2.8 ହେଲା। କାଟିଦିଅ, 2 7 1 7, 7 ଚଉକ 28, 0.4। ଗୁଣି ଦିଅ, ଇଏ କେତେ? ଇଏ 44, 44 ଗୁଣନ 0.4 କେତେ ହେଇଯିବ ନା 17.6 ସେମି ହେଲା। ତାପରେ ଯିବା ଟ୍ରିପଲ୍ ଆଇକୁ। କେତେ ଦେଇଛି? 14 ସେମି ଦେଇଛି। ତ ପକେଇ ଦିଅ, ଆର୍ ଇକ୍ୱାଲ୍ ଟୁ 14 ସେମି, ଟୁ ଇଣ୍ଟୁ ଫାଇର ମୂଲ୍ୟ 22 ବାଇ 7 ଇଣ୍ଟୁ ଆର୍ ମୂଲ୍ୟ 14, 7 1 7, 7 ଦୁଗୁଣେ 14। ତ ଗୁଣି ଦିଅ, ଇଏ 44, 44 ଦୁଗୁଣେ 88 ସେମି ହେଲା, 88 ସେମି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 4.2 ପକେଇ ଦିଅ, 2 ଇଣ୍ଟୁ 22 ବାଇ 7 ଇଣ୍ଟୁ 4.2। 7 1 7, 7 ଛଅକୁ 42, 0.6। ତ 22 ଦୁଇକୁ ଗୁଣିଲେ 44, 44.44 ଇଣ୍ଟୁ 0.6, ଇଏ କେତେ ହେଇଯିବ ନା 26.4 ସେମି। ଠିକ୍ ଅଛି, ଏବେ ଯିବା ବି ନମ୍ବରକୁ। ବି ନମ୍ବର କ'ଣ ଦେଇଛି? ବୃତ୍ତର ପରିଧି ଦେଇଦେଇଛି। ହେଲା, ଆମେ କ'ଣ କରିବା ନା ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। ପରିଧି ଦେଇଦେଇଛି, ଆମେ କ'ଣ କରିବା? ବ୍ୟାସାର୍ଦ୍ଧ ଆର୍ ବାହାର କରିବା। ତ ଆର୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା ସି ବାଇ 2 ଇଣ୍ଟୁ ଫାଇ ହେଲା, ସି ବାଇ 2 ଇଣ୍ଟୁ ଫାଇ। ଏଠାରେ ଫାଇର ମୂଲ୍ୟ କେତେ ଦେଇଛି ନା 3.141 ଦେଇଛି। ଠିକ୍ ଅଛି, ମାନେ ସି ବାଇ 2 ଇଣ୍ଟୁ 3.141। ତ ଦୁଇକୁ ଭିତରକୁ ଗୁଣି ଦିଅ। ଗୁଣି ଦେଲେ କେତେ ହେଇଯିବ? 2 1 2, 2 ଚଉକ 8, 2 1 2, 3 ଦୁଗୁଣି 6। ମାନେ ଆମେ କ'ଣ କରିବା ନା ସି ବାଇ 6.282 ସୂତ୍ରକୁ ପ୍ରୟୋଗ କରିବା। ହେଲା, ତ ପ୍ରଥମ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ନା ବୃତ୍ତର ପରିଧି ସି ଇକ୍ୱାଲ୍ ଟୁ 34.9। ତେବେ ଆର୍ ମୂଲ୍ୟ ପକାଇ ଦିଅ, 34.9 ବାଇ ଆମେ କେତେ ବାହାର କରିଥିଲେ? କେତେ ନା 6.282 ହେଲା। ଯଦି ୟାକେ ଆମେ କାଟିବା, କାଟିଲେ କେତେ ହେଇଯିବ? ଇଏ 34 9 ବାଇ 10 ବାଇ 6282 ବାଇ ଇଏ କେତେ ହେଇଯିବ? 1000। ତ 1000 ଉପରେ ପଳେଇ ଆସିବ। ଆସିଲେ କେତେ ହେଇଯିବ ନା 349 ବାଇ 10 ଇଣ୍ଟୁ 1000 ବାଇ 6282। ଗୋଟେ ଶୂନ ଗୋଟେ ଶୂନ କଟିଗଲା, ରହିଲା କେତେ ନା 34900 ବାଇ 6282 ହେଲା। ଏ ଦୁଇଟାକୁ କଟାକଟି କରିବା, ଇଏ କେତେରେ ଯିବ?
3 କରି କାଟିଦିଅ। 3 1 3, 3 1 3, 3 16 18, ସରି, 3 କରି ଯିବନି, ଆମେ 2 କରି କାଟିବା। ହେଲା, 2 1 2, 2 7 14, 2 ଚୌକ 8, 2 5 10, 0, ୟାକୁ କାଟିଦିଅ। 2 3 6, 2 1 2, 2 ଚୌକ 8, 2 1 2। ଠିକ୍ ଅଛି। ତାପରେ ଏହାକୁ କାଟିବା, କାଟିଲେ ଆମର ଉତ୍ତର କେତେ ଆସିବ ନା 50/9, ବା ତାକୁ ଆମେ 5.5/9 ମଧ୍ୟ ଲେଖିପାରିବା। ହେଲା, ତାପରେ ଯିବା ଡବଲ ଆଇକୁ। ଡବଲ I କେତେ ଦେଇଛି ନା 1047। ପକେଇଦିଅ 1047 ବାଇ ଇଏ କେତେ ହେଇଯିବ ନା 6.282। ତ କାଟିଦିଅ, 1047 ବାଇ 6.282 କାଟିଦେଲେ କେତେ ଆସିବ ଆମର? ଇଏ ଆସିବ 166.67। ହେଲା, 67 ସେମି। ହେଲା, ତାପରେ ଟ୍ରିପଲ I, IV ଠିକ୍ ସେମିତି କରିବ, ଯାହା ଦେଇଛି ତା ତଳକୁ 6.282କୁ, ହେଲା, ଭାଗ କରିଦେବ। କରିଦେଲେ ତୁମର ଉତ୍ତର ପଳେଇ ଆସିବ। ଠିକ୍ ଅଛି। ତାପରେ ଯିବା ଆମେ 2 ନମ୍ବର। 2 ନମ୍ବରରେ କ'ଣ ଦେଇଛି? ଏକ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍, ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଆଉ ଚାପର ଡିଗ୍ରୀ ପରିମାପ ଥିଟା ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନମାନଙ୍କର ସମାଧାନ କର। ଫାଇର ମୂଲ୍ୟ କେତେ ଦେଇଛି ନା 22/7। ହେଲା, ତ ଏଠାରେ ସେ କ'ଣ ପଚାରିଛି ନା ଏଠାରେ ସେ ଆମକୁ ପଚାରିଛି ଏଲ୍ କେତେ। ହେଲା, ସେ କ'ଣ ପଚାରିଛି ନା ଏଲ୍ କେତେ ପଚାରିଛି। ଠିକ୍ ଅଛି, ଦେଇଛି କ'ଣ? ଆର୍ ଦେଇଦେଇଛି ଆଉ ଥିଟା ଦେଇଛି, ପଚାରିଛି କ'ଣ? ଏଲ୍। ତ ଏଲ୍ ବାହାର କରିବା ସୂତ୍ର କ'ଣ ନା L equal to theta phi r by 180। ହେଲା, ତ ପକେଇ ଦିଅ। ଥିଟା କେତେ ନା 45 ଡିଗ୍ରୀ ଗୁଣନ ଫାଇର ମୂଲ୍ୟ କେତେ ନା 22/7 ଗୁଣନ ଆର୍ କେତେ ନା 56 ବାଇ 180। ହେଲା, ଏବେ ଆକୁ ଆମେ କାଟିବା। 7 1 7, 7 ଅଷ୍ଟା 56। ହେଲା, ଆଉ କ'ଣ ରହିଲା ଦେଖ, 45 କାଟିଦିଅ। 45 1 45, 45 ଚଉକ 180, 4 1 4, 4 ଦୁଗୁଣେ 8, କେତେ ହେଇଯିବ ନା 44 ସେମି। ଏଲ୍ ଆମର କେତେ ଆସିଲା ନା ଏଲ୍ ଆସିଲା କେତେ? 44 ସେମି। ତାପରେ ଯିବା ଆମେ ବି ନମ୍ବରକୁ। ବି ନମ୍ବର କେତେ ଦେଇଛି? ଏଲ୍ ଦେଇଦେଇଛି ଆମର 110 ମିଟର ଏବଂ ଥିଟା ଦେଇଛି 75 ଡିଗ୍ରୀ, ହେଲେ ଆର୍ କେତେ ପଚାରିଛି। ହେଲା, ଏଲ୍ର ସୂତ୍ର କ'ଣ? Theta into phi r by 180। ହେଲା, ଆମକୁ ଏଲ୍ ଦେଇଦେଇଛି, ପଚାରିଛି କ'ଣ? ଆର୍ କେତେ। ତ ଆର୍ ଇକ୍ୱାଲ୍ କେତେ ହେଇଯିବ? ଆର୍ ଇକ୍ୱାଲ୍ କେତେ ହେଇଯିବ ନା ଏଲ୍ ଇଣ୍ଟୁ 180 ବାଇ ଥିଟା ଇଣ୍ଟୁ ଫାଇ। ହେଲା, ଏଲ୍ କେତେ? 110 ଇଣ୍ଟୁ 180 ବାଇ ଥିଟା କେତେ? 75 ଇଣ୍ଟୁ 22/7। ହେଲା, ଯଦି ୟାକୁ ଆମେ କଟାକଟି କରିବା ତେବେ ଆମେ କେତେ ପାଇବା ନା 84 ମିଟର ଆମେ ପାଇବା ଆର୍। ଠିକ୍ ଅଛି, ଆର୍ କେତେ ପାଇବା ନା 84 ମିଟର। ହେଲା, ତାପରେ ଯିବା ଆମେ ସି ନମ୍ବରକୁ। କ'ଣ ଦେଇଛି? 2 ଆର୍ ଇକ୍ୱାଲ୍ ଟୁ 9, ବା ଆମକୁ ଡି କେତେ ଦେଇଦେଇଛି? 9 ଡେସିମିଟର। ହେଲା, ଏଲ୍ କେତେ? 22। ହେଲେ ଥିଟା କେତେ ପଚାରିଛି। ହେଲା, ଥିଟାର ସୂତ୍ର କ'ଣ? ପକେଇ ଥିଟା ଇକ୍ୱାଲ୍ ଟୁ 180 L by phi into r। ହେଲା, 180 ଇଣ୍ଟୁ ଏଲ୍ କେତେ ନା 22 ବାଇ ଫାଇର ମୂଲ୍ୟ କେତେ ନା 22/7 ଇଣ୍ଟୁ, ଯଦି 2 ଆର୍ ଇକ୍ୱାଲ୍ ଟୁ 9 ହୁଏ, ଆର୍ କେତେ ହେଇଯିବ ନା 9 ବାଇ 2 ହେଇଯିବ। 9 ବାଇ 2 ପକେଇଦିଅ। ହେଲା, 22 22 କଟିଯିବ। ହେଲା, 9 1 9, 9 ଦୁଗୁଣେ 18, 20 ହେଇଯିବ। ଠିକ୍ ଅଛି, ରହିଲା କ'ଣ? 7 ଦୁଗୁଣେ 14, 14 ଇଣ୍ଟୁ 20 କେତେ ହେଇଯିବ ନା 280। ହେଲା, ଏଲ୍ ଇକ୍ୱାଲ୍ କେତେ ଆସିଲା ନା 280। ଠିକ୍ ଅଛି, ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। 3 ନମ୍ବରର ଏରେ କୋଶ୍ଚିନ୍ ଦେଇଛି, କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ସେମି ହେଲେ ସେହି ବୃତ୍ତର 11 ସେମି ପରିମିତ ଚାପର ଡିଗ୍ରୀ ପରିମାପ କେତେ? ସେ ଥିଟା କେତେ ପଚାରିଛି। ଦେଇଛି କ'ଣ? ବ୍ୟାସାର୍ଦ୍ଧ ଆର୍ ଦେଇଦେଇଛି କେତେ? 10.5 ସେମି ହେଲା। ଡିଗ୍ରୀ ପରିମାପ ଏଲ୍ କେତେ ଦେଇଛି ନା 11 ସେମି। ଠିକ୍ ଅଛି। ପଚାରିଛି କ'ଣ? ସେ ପଚାରିଛି ଡିଗ୍ରୀ ପରିମାପ କେତେ, ମାନେ ଥିଟା କେତେ ସେ ପଚାରିଛି। ହେଲା, ତ ଥିଟାର ସୂତ୍ର କ'ଣ ନା 180 L by phi into R। ହେଲା, ତ ପକେଇ ଦିଅ 180 ଇଣ୍ଟୁ ଏଲ୍ କେତେ? 11, ବାଇ ଫାଇ ହେଉଛି 22 ବାଇ 7 ଇଣ୍ଟୁ ଆର୍ କେତେ ନା 10.5 ବା 105 ବାଇ 10। ହେଲା, ଏବେ ୟାକୁ ଆମେ କାଟିବା। ହେଲା, ୟାକୁ କାଟିଲେ ଆମେ କେତେ ପାଇବା ଦେଖ, 180 ଗୁଣନ 11 ଇଣ୍ଟୁ 7 ବାଇ 22 ଇଣ୍ଟୁ 10 ବାଇ 105। କାଟିଦିଅ, ଇଏ କେତେ? 11 1 11, 11 ଦୁଗୁଣେ 22, 2 1 2, 2 ନୂଆ 18, 0 90 ହେଲା। 90 ହେଲେ ଇଏ କେତେ? 7 1 7, 7 1 7, 7 ପଞ୍ଚା 15, 15 1 15, 15 ଷୋହକୁ 90, 10 ଷୋହକୁ 60। ହେଲା, ତ ଥିଟା ଆମର କେତେ ଆସିଲା ନା 60 ଡିଗ୍ରୀ। ଠିକ୍ ଅଛି। ବି ନମ୍ବର କ୍ୱେଶ୍ଚିନ୍ ଯିବା, କେତେ ଦେଇଛି? 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ କେତେ? ଏଲ୍ କେତେ ପଚାରିଛି, ଏଲ୍ କେତେ? ହେଲା, ସୂତ୍ର ପକେଇ ଦିଅ, ଥିଟା ଫାଇ ଆର୍ ବାଇ 180। ଥିଟା କେତେ ଦେଇଛି ନା 72 ଡିଗ୍ରୀ ଇଣ୍ଟୁ ଫାଇର ମୂଲ୍ୟ 22 ବାଇ 7 ଇଣ୍ଟୁ ଆର୍ 21 ବାଇ 180। 7 1 7, 7 3 21 ହେଲା, 3 1 3, 3 ଷୋହକୁ 18, 0 60। ଆଉ ପୁଣି କାଟିଦିଅ, 2 2 1 2, 2 1 2, 2 3 6, 0 30, 3 ଦୁଗୁଣେ 6, 3 ଷୋହକୁ 12, 3 ଦଶା 30। ରହିଲା କେତେ? ଇଏ ଆମର ଉତ୍ତର ଆମର ଆସିବ କେତେ ନା 200। ଚାପର ଦୈର୍ଘ୍ୟ ସେ ପଚାରିଛି ନା, ଚାପ କେତେ ଆସିବ ନା ଏଲ୍ ଇକ୍ୱାଲ୍ ଟୁ 26.4 ଆସିବ। ହେଲା, 26କୁ 11 ଗୁଣିଦେବ, ତଳେ 10 ଅଛି, ତ 26.4 ହେଇଯିବ। ଠିକ୍ ଅଛି। ତାପରେ ଯିବା ଆମେ ସି ନମ୍ବରକୁ। କ'ଣ ଦେଇଛି? ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେମି ପରିମିତ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ? ଆର୍ କେତେ ପଚାରିଛି। ହେଲା, ଆର୍ ସୂତ୍ର ପକେଇ ଦିଅ। ଆର୍ ଇକ୍ୱାଲ୍ କେତେ ହେଇଯିବ ନା 180 into L phi into theta। ହେଲା, 180 ଇଣ୍ଟୁ ଏଠାରେ ଆମର ଏଲ୍ କେତେ ହେଇଯିବ? ଏଲ୍ କେତେ? 11 ସେମି ଦେଇଛି, 11 11 ହେଲା ବାଇ 22 ବାଇ 7 ଇଣ୍ଟୁ 10 ଡିଗ୍ରୀ। ତ 7 ଆମର ଉପରୁ ପଳେଇ ଆସିବ, 180 ଇଣ୍ଟୁ 11 ଇଣ୍ଟୁ 7 ବାଇ 22 ଇଣ୍ଟୁ 10। 0 0 କଟିଗଲା, 11 11, 11 ଦୁଗୁଣେ 22, 2 1 2, 2 9 18, 9 ସତା 63। ହେଲା, ଆର୍ କେତେ ଆସିବ ନା 63 ସେମି। ଠିକ୍ ଅଛି। ଏବେ ଯିବା ଆମେ ଡି ନମ୍ବରକୁ। ଡି ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏକ୍ସ ଏକକ, ଚାପର ଦୈର୍ଘ୍ୟ ୱାଇ ଏକକ, ଚାପର ଡିଗ୍ରୀ ପରିମାପ ଜେଡ୍ ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଫାଇ ମାଧ୍ୟମରେ ନିର୍ଣ୍ଣୟ କର। ହେଲା, ଦେଇଛି କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ କେତେ? ଏକ୍ସ ଏକକ, ଚାପ ଏଲ୍ ଇକ୍ୱାଲ୍ ଟୁ ୱାଇ ଏକକ, theta equal to Z degree। ହେଲା, ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଫାଇ ମାଧ୍ୟମରେ ନିର୍ଣ୍ଣୟ କର। ହେଲା, ବ୍ୟାସାର୍ଦ୍ଧ ଦୈର୍ଘ୍ୟ କ'ଣ କରିବା ନା ଫାଇ ମାଧ୍ୟମରେ ନିର୍ଣ୍ଣୟ କରିବା। ତ ଏଲ୍ ଇକ୍ୱାଲ୍ ଟୁ ସୂତ୍ର କ'ଣ? L equal to theta phi r by 180। ସେ ପଚାରିଛି କ'ଣ? ସେ କହିଛି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମାନେ ଏକ୍ସ, ବୁଝା ପଡ଼ିଲା ତ? ଏକ୍ସ ଇକ୍ୱାଲ୍ କେତେ ହେଇଯିବ ନା ଏଲ୍ ଇଣ୍ଟୁ 180 ବାଇ ଥିଟା ଇଣ୍ଟୁ ଫାଇ ହେଲା। ଏକ୍ସ ମାନେ କ'ଣ? ଆର୍। ଆର୍ ଭ୍ୟାଲୁ ଆମେ କ'ଣ ଏକ୍ସ ନେଇଛେ। ତ ଏକ୍ସ ଇକ୍ୱାଲ୍ କେତେ ହେଇଯିବ ନା ଏଲ୍, ଏଲ୍ କେତେ? ଏଲ୍ ଆମର ୱାଇ ନେଇଛେ ନା, ଏଲ୍ ୱାଇ, ୱାଇ 180 ବାଇ ଥିଟା ଆମର କେତେ ନେଇଛେ? ଜେଡ୍ ଡିଗ୍ରୀ ନେଇଛେ, ଜେଡ୍ ଡିଗ୍ରୀ ଇଣ୍ଟୁ ଫାଇ। ଏତିକି ଆମର ରାଇଟ୍ ଆନ୍ସର୍ ହେଇଯିବ। ହେଲା, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ତ ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ଛାଡ଼ି ଦେଇଛେ। ହେଲା, ଇ ନମ୍ବର କ୍ୱେଶ୍ଚିନ୍ ଛାଡ଼ି ଦେଇଛେ। ଇ ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଦେଇଥିବ? ସେଇଟା ସେ କ୍ୱେଶ୍ଚିନ୍ ଦେଇଛି, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଏବଂ ଆର୍ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ହେଲା, ସମ୍ପର୍କ କ'ଣ ହେଇଯିବ ନା ତ୍ରିଭୁଜ ଏଇ ଟାଇପ୍ର ହବ, ଏଇ ଟାଇପ୍ର ଦେଇଛି। ହେଲା, ହେଲେ ସେ କହିଛି ଇଏ ହେଉଛି ଏ ଏକକ, ଇଏ ହେଉଛି ଆର୍ ଏକକ, ଆଉ ଏ ଓ ଆର୍ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ତେବେ ଦେଖ, ଏ ଯେଉଁ ତ୍ରିଭୁଜ ଏ ଓ ବି, ଇଏ ଗୋଟେ କି ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ। ତ ଏଠାରେ କ'ଣ ହେଇଯିବ ନା ଏ ଓ ସ୍କୋୟାର ମିଶାଣ O B square equal to A B square ହେଇଯିବ, ପିଥାଗୋରସ ସୂତ୍ର। ହେଲା, ତ ପକେଇ ଦିଅ, ଏ ଓ କେତେ ନା ଆର୍ ସ୍କୋୟାର ମିଶାଣ R square equal to A ର ସ୍କୋୟାର ହେଉଛି ଇମ୍ପ୍ଲାଇସ୍ ଆର୍ ଆର୍ କେତେ? 2 R, 2 R square equal to A square ହେଉଛି ଇମ୍ପ୍ଲାଇସ୍ ଆର୍ ଇକ୍ୱାଲ୍ କେତେ ହେଇଯିବ? ଟିକେ ଟିକେ, ଏ ଇକ୍ୱାଲ୍ କେତେ ହେଇଯିବ ନା 2 ଆର୍ ସ୍କୋୟାରର root over. A equal to root square root କଟିଯିବ, ରହିବ କ'ଣ ନା ରୁଟ୍ ଟୁ ଆର୍। ହେଲା, ରୁଟ୍ ଟୁ ଇଣ୍ଟୁ ଆର୍। ତେବେ ଏ ଆଉ ଆର୍ ମଧ୍ୟରେ ସମ୍ପର୍କ କ'ଣ ନା A equal to R into root two। ଠିକ୍ ଅଛି, ଏ କୋଶ୍ଚିନ୍ଟି ଛାଡ଼ି ଦେଇଛେ, କରିଦେବ। ତାପରେ ଯିବା ଆମେ 4 ନମ୍ବରକୁ। ଦେଖ, 4 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି? ସେ କହିଛି, ବିଷୁବ ରେଖାଠାରେ ବୃତ୍ତର ବ୍ୟାସ 12,530 କିମି ହେଲେ ବିଷୁବ ବୃତ୍ତର ପରିଧି କେତେ? ପରିଧି ବ୍ୟାସ ଦେଇଦେଇଛି ନା, ପରିଧି କେତେ ହେଇଯିବ ନା ଫାଇ ଇଣ୍ଟୁ ଡି ହେଇଯିବ। ହେଲା, ଫାଇର ମୂଲ୍ୟ କେତେ ନା 22 ବାଇ 7, ଡି କେତେ ନା 12,530। ୟାକୁ କାଟିଦେବା, କାଟିଲେ ଆମେ କେତେ ପାଇବା ନା 7 1 7, 7 1 7, 55 ହେଲେ କେତେ? 7 ସତା 49, 6 63 ହେଲେ 7 ଅଷ୍ଟା 56, ସରି, 7 9 63 0। ଗୁଣିଦେଲେ କେତେ ହେଇଯିବ? 39380 କିମି। ହେଲା, 39380 କିମି ହେଇଯିବ। ଠିକ୍ ଅଛି, ଏ 22କୁ ଏଥିରେ ଗୁଣିଦେବ। ହେଲା, ତାପରେ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 22 ମିଟର ଦୀର୍ଘ ତାରରୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? କେତୋଟି ବୃତ୍ତ ହେବ? ପ୍ରଥମେ କ'ଣ କରିବା? ଏ ଯେଉଁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତମାନଙ୍କର ପ୍ରଥମେ କ'ଣ ତାର ପରିଧି କେତେ ଆମେ ବାହାର କରିଦେବା। ହେଲା, ତ ବାହାର କରିଦିଅ। 5 ସେମି ବୃତ୍ତର ପରିଧି କେତେ? ଆର୍ ଇକ୍ୱାଲ୍ ଟୁ 5 ସେମି। ହେଲା, ତ ପରିଧି କେତେ ହେଇଯିବ ନା 2 ଇଣ୍ଟୁ ଫାଇ ରହୁଛି 22 ବାଇ 7 ଇଣ୍ଟୁ 5 ସେମି କେତେ ହେଇଯିବ? ଇଏ ହେଇଯିବ 44, 44 ଇଣ୍ଟୁ 5 ହେଲେ 220 ବାଇ 7 ସେମି। ହେଲା, ତାରର ଦୈର୍ଘ୍ୟ କେତେ ନା 44 ମିଟର। ତାରର ଦୈର୍ଘ୍ୟ 44 ମିଟର। ୟାକୁ ଆମେ ସେମି କରିଦେବା, କେତେ ହେଇଯିବ ନା 4400 ସେମି। କାହିଁକିନା ଆମେ ଜାଣିଛେ 1 ମିଟର କେତେ? 100 ସେମି। ଯଦି 1 ମିଟର 100 ସେମି ହୁଏ, 44 ମିଟର କେତେ ସେମି ହେବ ନା 4400 ସେମି। ଠିକ୍ ଅଛି, ତ ଏବେ କ'ଣ କରିବା? ଏଇ 4400 ସେମିରେ ଏତିକି ଆମେ ହରଣ କରିଦେବା ନା 4400 ସେମି ବାଇ 220 ବାଇ 7 is equal to 4400 semi into 7 by 220। କାଟିଦିଅ, 22 କେ 22, 22 ଦୁଗୁଣେ 20, 7 0, 7 ଦୁଗୁଣେ 14, କେତେ? 140ଟି ହେଲା। 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ 140ଟି ବୃତ୍ତ ଆମେ ତିଆରି କରିପାରିବା। ହେଲା, ତାପରେ ଯିବା ଆମେ 6 ନମ୍ବରକୁ। କ'ଣ ଦେଇଛି? ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଆଉ ଭିତର ପରିଧି ଯଥାକ୍ରମେ 396 ଆଉ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ମନେକର ଏଠାରେ ଆମେ କ'ଣ ଦୁଇଟା ବୃତ୍ତ ଆସିଯାଉଛି ନା? ଦୁଇଟା ବୃତ୍ତ ହେଲା, ଗୋଟେ ବଡ଼ ବୃତ୍ତ ଆଉ ଗୋଟେ ସାନ ବୃତ୍ତ। ମନେକର ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଆମେ ବଡ଼ ଆର୍ ନେଇଯିବା ଆଉ ସାନ ବୃତ୍ତର ବ୍ୟାସାର୍ଦ୍ଧ ଆମେ ସ୍ମଲ୍ ଆର୍ ନେଇଯିବା। ହେଲା, ତେବେ ଉଭୟ ଯାକର ପରିଧି ନିର୍ଣ୍ଣୟ କର। ପରିଧି କେତେ ହେଇଯିବ ନା 2 ଫାଇ ଆର୍, ଇଏ ହେଉଛି ବଡ଼ ବୃତ୍ତର ପରିଧି, ଆଉ 2 ଫାଇ, ସରି, 2 ଫାଇ ବଡ଼ ଆର୍ ବଡ଼ ବୃତ୍ତର ପରିଧି, 2 ଫାଇ ସାନ ଆର୍ ସାନ ବୃତ୍ତର ପରିଧି ଇକ୍ୱାଲ୍ କେତେ? 44। Which implies ଇଏ ଆମର କେତେ ହେଇଯିବ? ଇଏ ହେଇଯିବ 2 into 22 by 7 of r minus r equal to 44, which implies r minus r equal to 44 ଗୁଣନ 7 ବାଇ 44। କଟିଗଲା। R minus r equal କେତେ ଆସିଲା? R minus r equal to 7। ଆଉ କ'ଣ ଦେଇଛି? ସେମାନଙ୍କ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ସମଷ୍ଟି ମାନେ କ'ଣ? ଆର୍ ପ୍ଲସ୍ ଆର୍ କେତେ ଦେଇଛି ନା 77 ମିଟର ଦେଇଛି ସମଷ୍ଟି। ହେଲା, ସମଷ୍ଟି କେତେ? 77 ମିଟର। ତ ଦୁଇଟି ଯାକ ମିଶେଇ ଦିଅ। ମିଶେଇଲେ କେତେ ହେଇଯିବ ନା 2 ଆର୍, ସାନ ଆର୍ ଦୁଇଟି କଟିଯିବ, ଇକ୍ୱାଲ୍ ଟୁ ଇଏ କେତେ? 84 ହେଇଯିବ। ହେଲା, ତ ଆର୍ ଇକ୍ୱାଲ୍ ଟୁ 84 ବାଇ 2, 2 କେ 2, 2 ଚଉ 8, 2 ଦୁଣେ 4। ତ ବଡ଼ ଆର୍ ଆମର କେତେ ଆସିଲା ନା ବଡ଼ ଆର୍ ଆସିଲା 42 ମିଟର। ତେବେ ପଚାରିଛି କ'ଣ? ସାନ ଆର୍ କେତେ? ହେଲା, ଆର୍ କେତେ ପଚାରିଛି। ତ ଆର୍ ଆମର କେତେ ହେଇଯିବ ନା 77 ମାଇନସ୍ 42 କେତେ ଆସିବ? 77 42 ଫେଡ଼ି ଦିଅ। ନା ଗୋଟେ କାମ କରିବା, ଏମିତି ନ କରିକି ଆମେ କ'ଣ କରିବା, ସିଧାସଳଖ ସେ କହିଛି କ'ଣ ଏ ପରିଧି ଦ୍ୱୟ ନିର୍ଣ୍ଣୟ କର। ଗୋଟେ ଆମର ଆର୍ ମିଳିଗଲା ଆମକୁ, ହେଲା, ଗୋଟେ ଆର୍ ମିଳିଯାଇଛି। ସେ ଆର୍ ପକେଇକି ଆମେ ପ୍ରଥମ ପରିଧି ନିର୍ଣ୍ଣୟ କରିଦେବା। ଠିକ ଅଛି, 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍ କେତେ ମିଳିଲା ଆମକୁ? 42, 42। ହେଲା, 7 ଏକ 7, 7 ଛଅ 42। ଇଏ ଗୁଣିଦେଲେ କେତେ ଆସିବ? ଗୁଣିଲେ ଆମର ଆସିବ 264। ହେଲା, ବଡ଼ ବୃତ୍ତର ପରିଧି କେତେ ଆସିଲା ନା 264। ସାନ ବୃତ୍ତର ପରିଧି, ବଡ଼ ବୃତ୍ତର ପରିଧି ଆଉ ସାନ ବୃତ୍ତର ପରିଧିର ଅନ୍ତର କେତେ? 44 ମିଟର। ହେଲା, ବଡ଼ ବୃତ୍ତର ପରିଧି ଆମକୁ ମିଳିଗଲା କେତେ? 264 ମିଟର। ତ ସାନ ବୃତ୍ତ କେତେ ହେଇଯିବ ନା 264 ମାଇନସ୍ 44, ଫେଡ଼ିଲେ କେତେ ଆସିବ ନା 220 ମିଟର। ହେଲା, ବଡ଼ ବୃତ୍ତର ପରିଧି 264 ଆଉ ସାନ ବୃତ୍ତର ପରିଧି 220 ମିଟର। ଠିକ ଅଛି, ତାପରେ ଯିବା ଆମେ 8 ନମ୍ବରକୁ। 8 ନମ୍ବର କ'ଣ ଦେଇଛି? ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4, ମାନେ ଇଏ କ'ଣ 3 ଆର୍ ହେଇଯିବ ଆଉ ସିଏ 4 ଆର୍ ହେଇଯିବ। ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308 ସେମି। ତ ପରିଧି କେତେ ହେଇଯିବ ନା 2 ଫାଇ ଇଣ୍ଟୁ 3 ଆର୍ ମିଶାଣ 2 ଫାଇ ଇଣ୍ଟୁ 4 ଆର୍ ଇକ୍ୱାଲ୍ କେତେ ନା 308 ସେମି। ହେଲା, ତ ଇଏ ଗୁଣି ଦିଅ, କେତେ ହେଇଯିବ ନା 3 ଦୁଗୁଣେ 6 ଫାଇ ଆର୍ ମିଶାଣ 4 ଦୁଗୁଣେ 8 ଫାଇ ଆର୍ ଇକ୍ୱାଲ୍ ଟୁ 308 ସେମି। ହେଲା, ତ କ'ଣ କରିବା? ଆମର ଫାଇ ଆର୍ କମନ୍ ବାହାରିଯିବ। ହେଲା, ଫାଇ ଆର୍ କ'ଣ କରିବା? କମନ୍ ବାହାର କରିଦେବା। ଫାଇ ଆର୍ ଅଫ୍ ରହିଲେ କ'ଣ? 8 6 14 ଇକ୍ୱାଲ୍ ଟୁ 308। ତ ଫାଇ ଆର୍ ଇକ୍ୱାଲ୍ ଟୁ 308 ବାଇ 14। କାଟିଦିଅ, 7 ଦୁଗୁଣେ 14, 7 ଚଉକ 28, 7 ଚଉକ 28, 2 ଏକ 2, 2 ଦୁଗୁଣେ 4, 22। ହେଲା, ତ ଫାଇ ଇଣ୍ଟୁ ଆର୍ କେତେ ଆସିଲା ନା phi into r equal to 22 ହେଲା। ଫାଇ ଆର୍ କେତେ ଆସିଲା ନା 22। Phi into r equal to 22। ଠିକ୍ ଅଛି। ଆର୍ ର ମୂଲ୍ୟ କେତେ ଆମେ ପକେଇବା? ଆର୍ ର ମୂଲ୍ୟ ଛାଡ଼ିଦିଅ, ଫାଇର ମୂଲ୍ୟ କେତେ ନା ଆର୍ into 22 by 7 equal to 22, which implies r equal କେତେ ହେଇଯିବ ନା 22 ଗୁଣନ 7 ବାଇ 22। ଏପଟେ ଇଏ କ'ଣ ଗୁଣି ହେଇକି ଅଛି, ଏପଟେ କ'ଣ ହରି ହେଇଯିବ। 22 22 କଟିଗଲା, ରହିଲେ କ'ଣ ନା ଆର୍ ଇକ୍ୱାଲ୍ ଟୁ 7 ହେଲା। ଯଦି ଆର୍ ର ମୂଲ୍ୟ 7 ହେଇଯିବ, ସେ ପଚାରିଛି କ'ଣ? ସେ କହିଛି ହେଲେ ବୃତ୍ତୀୟ ବଳୟର ପ୍ରସ୍ଥ କେତେ? ପ୍ରସ୍ଥ ମାନେ କ'ଣ? ମାନେ ବଡ଼ ଏଇ ଯେଉଁ ଆର୍ ରୁ ଏଇ ଆର୍କୁ ଆମେ ଫେଡ଼ିଦେବା ହେଲା। ଫେଡ଼ିଦେଲେ କେତେ ଆସିବ? ସେଇ 7 ହିଁ ଆମକୁ ମିଳିବ। ଠିକ୍ ଅଛି। ହେଲା, କେମିତି ମିଳିବ ନା 4 ଆର୍ ରୁ 3 ଆର୍ ଫେଡ଼ି ଦିଅ, କେତେ ହେଇଯିବ ନା 4 ଆର୍ 3 ଆର୍ ଗଲେ ଆର୍, ଆର୍ ମୂଲ୍ୟ କେତେ? 7 ହେଇନା। ଲେଖିବ, ଅତଏବ ବୃତ୍ତୀୟ ବଳୟର ପ୍ରସ୍ଥ କେତେ ନା 7 ସେମି। ତାପରେ ଯିବା ଆମେ 9 ନମ୍ବରକୁ। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ବଳୟ ଆକାର ରାସ୍ତାର ବାହାର ଆଉ ଭିତର ପରିଧି ଯଥାକ୍ରମେ 300 ମିଟର ଆଉ 200 ମିଟର ହେଲା। ବାହାର ଆଉ ଭିତର ପରିଧି 300 ମିଟର ଆଉ 200 ମିଟର। ତ ବାହାର ପରିଧି ମନେକର ପକେଇଦିଅ 2 ଫାଇ ବଡ଼ ଆର୍ ଇକ୍ୱାଲ୍ ଟୁ 300 ମିଟର ହେଲା। ଭିତର ପରିଧି 2 ଫାଇ ସାନ ଆର୍ ଇକ୍ୱାଲ୍ ଟୁ 200 ମିଟର। ଠିକ୍ ଅଛି। ତ ସେ କହିଛି ହେଲେ ରାସ୍ତାର ପ୍ରସ୍ଥ କେତେ? ରାସ୍ତାର ପ୍ରସ୍ଥ ମାନେ କ'ଣ ନା ବଡ଼ ବୃତ୍ତର ପରିଧି ମାଇନସ୍ ସାନ ବୃତ୍ତର ପରିଧି ଆମେ ଫେଡ଼ିଦେବା ହେଲା। ଫେଡ଼ିଲେ କେତେ ଆସିବ ନା 300 ମାଇନସ୍ 200। ଇଏ କେତେ ହେଇଯିବ ନା 2 ଫାଇ ଅଫ୍ ବଡ଼ ଆର୍ ମାଇନସ୍ ସାନ ଆର୍ ଇକ୍ୱାଲ୍ ଟୁ 100 ହେଲା, which implies r minus r equal to କେତେ ହେଇଯିବ ନା 100 ବାଇ 2 ଇଣ୍ଟୁ ଫାଇର ମୂଲ୍ୟ କେତେ ନା ରୁଟ୍ 10 ଦେଇଛି ନା ରୁଟ୍ 10, ରୁଟ୍ 10 ପକେଇ ଦିଅ। 2 1 2, 2 50 ହେଇଗଲା। 50 ବାଇ ରୁଟ୍ 10 ରୁ କେବେ ତଳେ କ'ଣ ରୁଟ୍ ରହିବନି, ତ ଉପରେ ଗୋଟେ ରୁଟ୍ 10ଟେ ଗୁଣି ଦିଅ, ତଳେ ଗୋଟେ ରୁଟ୍ 10 ଗୁଣି ଦିଅ। କେତେ ହେଇଯିବ ନା 50 ରୁଟ୍ 10 ବାଇ ଇଏ 10, ଶୂନ ଶୂନ କଟିଗଲା, ରହିଲା କେତେ ନା 5 ରୁଟ୍ 10 ହେଲା। 5 root 10 meter right answer ହେଇଯିବ। ଠିକ୍ ଅଛି। ତ ପ୍ରସ୍ଥ କେତେ ନା 5 ରୁଟ୍ 10 ମିଟର। ତାପରେ ଯିବା ଆମେ 10 ନମ୍ବରକୁ। 10 ନମ୍ବର କ'ଣ ଦେଇଛି? 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିମି ଦୂରତା ଅତିକ୍ରମ କରିହେବ? 7 ମିଟର ବ୍ୟାସାର୍ଦ୍ଧ ହେଲା, କେତେ ଥର ଘୁରିଲେ ଆମେ 11 କିମି ଦୂରତା ଅତିକ୍ରମ କରିଥାଉ? ପ୍ରଥମେ କ'ଣ କରିବା? ଏ 7 ସେମି ବ୍ୟାସାର୍ଦ୍ଧ ନେଇକି ୟାର ପରିଧି ନିର୍ଣ୍ଣୟ କରିଦେବା। ପରିଧି କେତେ ହେଇଯିବ ନା 22 ଗୁଣନ 22 ବାଇ 7 ଗୁଣନ 7 ଗୁଣନ 2। 7 7 କଟିଗଲା, କେତେ ନା 44 ମିଟର ହେଲା। ତ 11 କିମି କ'ଣ କରିବା? 11 କିମିକୁ ଆମେ ମିଟରରେ ପ୍ରକାଶ କରିଦେବା, କେତେ ହେଇଯିବ ନା 11,000 ମିଟର ହେଲା। 1 କିମି କେତେ? 1000 ମିଟର। ତ 1111 କିମି କେତେ ନା 11,000 ମିଟର ହେଇଯିବ। ଠିକ୍ ଅଛି। ବାଇ ଥରେ ଘୁରିଲେ ଆମେ କେତେ ଯାଉଛେ ନା 44 ମିଟର ଯାଉଛେ। ଥରେ ଆମେ ଘୁରିଲେ କେତେ ଯାଉଛେ? 44 ମିଟର। ତ 11,000 ଥର ଘୁରିବାକୁ ହେଲେ, 11,000 ମିଟର ଯିବା ପାଇଁ ହେଲେ କେତେ ଥର ଘୁରିବାକୁ ପଡ଼ିବ? କଟିଦିଅ, 11 1 11, 11 ଚଉକ 44, 1000 ବାଇ 4 କାଟିଲେ କେତେ ଆସିବ ନା 250 ଥର ହେଲା। ଆମକୁ 250 ଥର କ'ଣ ଘୁରିବାକୁ ପଡ଼ିବ। ଠିକ୍ ଅଛି। ତ ଆଜି ଆମେ 1 ନମ୍ବରରୁ ଅନୁଶୀଳନୀ 5ର ଏର 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିସାରିଲେ। ନେକ୍ସଟ ଭିଡ଼ିଓରେ ଆମେ 11 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଆଶା କରୁଛି କୋଶ୍ଚିନ୍ ଆନ୍ସର ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଯଦି କାହାକୁ କେଉଁଠି ବୁଝା ପଡ଼ିଲାନି, ମୋତେ କମେଣ୍ଟ କରିକି ଜଣାନ୍ତୁ। ଠିକ୍ ଅଛି। ଭିଡ଼ିଓ ଗୋଟେ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।